ସୁପ୍ରଭାତ। ଦିବ୍ୟଜନନୀଙ୍କ ଅପାର କୃପାରୁ ଆଜିର ଦିନଟି ସମସ୍ତଙ୍କର ମଙ୍ଗଳମୟ ହେଉ। ରାମାୟଣରେ ଏକ ସୁନ୍ଦର ଚରିତ୍ର ହେଉଛନ୍ତି ହନୁମାନଜୀ। ବାଲ୍ମୀକି ରାମାୟଣରେ ବାଲ୍ମୀକି ଲେଖିଛନ୍ତି, ଯେତେବେଳେ ହନୁମାନଜୀ ମାତା ସୀତାଙ୍କୁ ସାରା ଲଙ୍କାରେ ଖୋଜି ଖୋଜି ପାଇଲେ ନାହିଁ, ସେ ଅତ୍ୟନ୍ତ ଦୁଃଖିତ ଓ ମର୍ମାହତରେ ପୁଣ୍ୟତୋୟା ମହୋଦଧି କୂଳରେ ବସି ଚିନ୍ତନ କଲେ, ଏ ଜୀବନର କି ଲାଭ କ'ଣ? ମାତା ସୀତାଙ୍କୁ ତ ପାଇଲେ ନାହିଁ। ଏ ମୁଖ ମୁଁ କିପରି ପ୍ରଭୁ ଶ୍ରୀରାମ ଓ ସୁଗ୍ରୀବଙ୍କୁ ଦେଖାଇବି, ଯିଏ ମୋ ଉପରେ ଏତେ ବିଶ୍ୱାସ ଓ ଭରସା କରିଥିଲେ? ନା ଯାଉଛି ଏ ଜୀବନକୁ ସମୁଦ୍ରରେ ବିସର୍ଜନ କରିଦେବି। ଏହି କଥା ଭାବି ହନୁମାନଜୀ ବ୍ୟସ୍ତ ବିବ୍ରତ ହୋଇ ଚିନ୍ତନ କଲେ ଓ ହାରିବା ପୂର୍ବରୁ ଆଉ ଥରେ ଚେଷ୍ଟା କରିବି ଓ ଶେଷରେ ଜୀବନକୁ ବିସର୍ଜନ କରିବି। ଏହା ଚିନ୍ତନ କରୁଥିବା ସମୟରେ ତାଙ୍କର ମନେ ପଡ଼ିଗଲା ଯେ ସେ ଅଶୋକ ବାଟିକାକୁ ଯାଇନାହାନ୍ତି। ସେ ଅଶୋକ ବାଟିକାକୁ ଗଲେ ଓ ସେଠି ମାତା ସୀତାଙ୍କୁ ପାଇଲେ। ଏଥିରୁ ଆମକୁ ଏହି ଶିକ୍ଷା ମିଳେ ଯେ ଅସଫଳତାରେ ଅଧୀର ହୋଇ ତାକୁ ଛାଡ଼ିବା ପୂର୍ବରୁ ଆଉ ଥରେ ଚେଷ୍ଟା କରିବା ସହିତ କେଉଁ କେଉଁ କାରଣରୁ ଏହା ଘଟୁଛି ଗଭୀର ଭାବରେ ଚିନ୍ତନ କରି ଭୁଲଟାର ସଂଶୋଧନ କଲେ ସଫଳତା ଆମକୁ ନିଶ୍ଚିତ।